ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ଦୀପକ, ଭବାନୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବ୍ଲଗ୍ଟିକୁ ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତାକୁ ରିପେୟାରିଂ କରୁଛନ୍ତି।
No, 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 no.
ବେବି ସାରିକି ଗଲେ, ଭାଉଜ ତାକୁ ରିପେୟାରିଂ କରୁଛନ୍ତି। ଜଣଙ୍କର ସରିଲା, ଆଉ ଜଣେ ପୂଜା କରୁଛନ୍ତି। ଠାକୁରକୁ ଭଲିକି ଡାକ। ହୁଳହୁଳି ଟିକେ ମାର। ବର୍ତ୍ତମାନ ମାର୍ଗଶିର ମାସ ଗୁରୁବାର ପାଇଁ ଝୋଟି ତିଆରି କରା ଚାଲିଛି। ଏପଟ ଭାଉଜ ତାଙ୍କର ରେଡ଼ି କରୁଛନ୍ତି ପୂଜା କରିବା ପାଇଁ, ଦେଖନ୍ତୁ। ଭାଉଜ, ତମର ଆରମ୍ଭ ହେଲାନି ନା? ଏତେ ଜଲ୍ଦି? ହଉ, ଜଲ୍ଦି କର ଆରମ୍ଭ। ଲକ୍ଷ୍ମୀ ଡାକ। ଦିନ ଯାକ ତ ଲକ୍ଷ୍ମୀ ଆସିବେ, ଆଉ କ'ଣ?
ବୁଲୁଥିବେ ତ।
ନା, ଲକ୍ଷ୍ମୀ କଣ ଭୋରୁ ଭୋରୁ ହିଁ ଆସନ୍ତି। ଫେରିବା ବାଟ ହଉଥିବ ଯଦି ଅନ୍ୟ ଗଲେ।
ସେଇ ପଟଟା ହେଉଛି ଲକ୍ଷ୍ମୀ ଠାକୁର ନା?
ହୁଁ, ବାମରେ ବା ବସିବେ ଜଗନ୍ନାଥ, ବାମରେ ବସିବେ।
ଫାଇନାଲି ଝୋଟିଟି ରେଡ଼ି ହେଇଗଲା। ବର୍ତ୍ତମାନ।
ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ପୁରା ଫ୍ରଣ୍ଟରୁ ଦେଖିଲା ବେଳକୁ ପୁରା ମସ୍ତ ହେଇଛି ଝୋଟିଟି।
ଏଟା ଗୋଟେ ଅଲଗା ପ୍ରକାର ବୋଧେ ଝୁଣା ହେଇଥିବ।
ଏଟା ଆଉ ଗୋଟେ କି ଗଛରେ ହେଇଥିବ ଆଉ।
ବାସ୍ନା ପଳେଇଲାଣି।
ମିଶେଇ ଦେଇଛି।
ମିଶେଇ ଦେଇଛନ୍ତି ସବୁ ଏଟା। ନା, ଏଟା ବହୁତ ବଢିଆ ବୋଲି ଅଲଗା ବାସ୍ନା ହେଇଥିବ।
ହୁଁ।
ସେଇଆ ବୋଧେ।
ଝୁଣା ବହୁତ ପଡ଼ିଛି।
ହଁ, ବହୁତ ବଢିଆ ହେଲେ ଦି ତିନି ଥର ହଲେଇଦେଲେ ନା ଠିକ।
ଏପଟେ ଚାଲିଛି ଝୋଟି, ଏପଟେ ଚାଲିଛି। ହେଇଗଲା। ତାକୁ ରିପେୟାରିଂ କରୁଛନ୍ତି। ବେବି ସାରିକି ଗଲେ, ଭାଉଜ ତାକୁ ରିପେୟାରିଂ କରୁଛନ୍ତି।
ହେଡ ମିସ୍ତ୍ରୀ।
ଜଣଙ୍କର ସରିଲା, ଆଉ ଜଣେ ପୂଜା କରୁଛନ୍ତି। ଠାକୁରକୁ ଭଲି ଡାକ। ହୁଳହୁଳି ଟିକେ ମାର। ନିଦ ଭାଙ୍ଗିଲାନି ନା?
ଏଇ ଭ୍ଲଗ ବନଉଛନ୍ତି।
ଲିପଷ୍ଟିକ୍ ମରା ଚାଲିଛି। ଭୁଲି ଯାଇଥିଲେ ଲିପଷ୍ଟିକ୍ ମାରିବା ପାଇଁ। ଦେଖିବା, ଦେଖିବା, ଟିକେ ଦେଖିବା। ଲକ୍ଷ୍ମୀ ଏଣ୍ଟ୍ରି କରିବେ। ରୋଷେଇ ଘର, ମେନ୍ ଝୋଟି ଟା ଆମ ଘର। ଏଠି ଲକ୍ଷ୍ମୀ ଭାଉଜଙ୍କ ଘରେ ଏଣ୍ଟ୍ରି କରିବେ। ଆଉ ଗୋଟେ ପାଦ ନାହିଁ ଏଠି।
ଏମିତି କାହିଁ?
ଏଇଟା ରୋଷେଇ ଘର।
ଗୋଟେ ପାଦ ଅଛି, ଆଉ ଗୋଟେ ପାଦ ନାହିଁ। ଇଏ
ହେଁ, ଆଉ ଏଠି ଠାକୁର ଘର ଝୋଟି ଏଟା। ଗୁରୁବାର ପାଇଁ ପୁରୀ ଆଉ ଆଳୁ ତରକାରୀ ହବ। ଆଳୁ, ବାଇଗଣ, ପୁଣି ଟମାଟୋ।
ତା ଦେହରେ ଘରେ ନୁହେଁ, ଏଇଟା ହେଉଛି ରୋଷେଇ ଘର ସ୍ଲାବ୍ ଯାଇଛି କାମ।
ଲାଭ କରିଦେବ।
ନା, ଉଠିଯିବ। ଏଟା ସ୍ଲାବଟା ମାଟି।
ସେ ସବୁ ଉଠିଯିବ ତେଲ।
ପୁରୀ ବେଲା ଚାଲିଛି।
ମୁଁ ଆଣେ ଡବାଟା ପୁରେଇ ଦିଏ।
ପୁରୀ ଆଳୁ ତରକାରୀ ତ ହବ ଆଉ।
ଆଉ କ'ଣ ଚାହୁଁଛ କି ଖାଇବା ପାଇଁ, କୁହ?
ଆମର ମଟର ତରକାରୀ ଦରକାର।
ଶାଗ, ବେସର, ରାଇ, କିଛି ଜିନିଷ ଅଛି ଭଲ। କିଛି କାଚ ଜିନିଷ ଭାଙ୍ଗିଲେ ଭଲ ନୁହେଁ।
ସବୁ ଆସିବ, ନିୟମ ଅଛି ଆଉ।
ନହେଲେ ବି ହେଇଯାଏ।
ହଁ।
ତତେ ଚିଙ୍ଗୁଡ଼ିର ଯୋଉ ବାସ୍ନାଟା ଯଦି ଭାତରେ ପଶିଗଲା, ସେଠି ଖାଇପାରିବୁ ନ ଖାଇପାରିବୁ? କହିପାରିବୁନୁ।
ତାହେଲେ କ'ଣ କରାଯିବ?
ସେଟା କରିଦେବୁ ଅଳ୍ପ, ସେ 2 ଥର ଖାଇବ, ଯଦି ଭଲ ଲାଗିବ ଆଉ ଥରେ କରିବୁ।
ନା ନା, ହବ ଭଲ, ମୁଁ ଜାଣିଛି।
ଜାଣିଲେ ହବ, ଆଜି ଆଉ କଥା କୁହନା, କାଲି କରିବୁ।
ଏଟା କ'ଣ ହବ?
ବାଇଗଣ।
ମୁଁ ଖାଇବି ନା?
ହଁ।
ହେଇଗଲା ନା, ପୁରା ଫୁଲିଛି। ଆଁ।
ମସ୍ତ ମସ୍ତ।
ହଉ।
ଆରେ, ଖାଇବା ବାକି ଅଛି।
କିଏ ଦେଖିନି?
କୋଉଟା?
ହେଇଗଲା, ବାଇଗଣ ଚାଲିଛି। ଗୋଲ ଗୋଲ କାଟ।
ବାଇଗଣ ପୁରା ପିଠା ଭଳିଆ ଫୁଲିଛି। ବିନା ପିଆଜ ରସୁଣ ଅଦା ଜିରାରେ।
ଯୋଉ ବାଇଗଣ ପୁରା ଫୁଲିକି ପୁରା ରେଡ଼ି, ପୁରା ମସ୍ତ ହେଇଛି ବାଇଗଣ। ଭଲ ହେଇଛି ନା?
ବହୁତ ଟେଷ୍ଟି।
ବିନା ପିଆଜ ରସୁଣ ତରକାରୀ ଭଲ ଲାଗୁଛି ତ?
ଗୁରୁବାର ଭଲ ଲାଗେ।
ହଉ, ଖାଇଯାଅ।